Audio Jungle.
ପହୁଛି ପର୍ଯ୍ୟଟକଙ୍କ ଏସିଆର ଦ୍ୱିତୀୟ ବୃହତ୍ତମ ବୌଦ୍ଧ ମନ୍ଦିର ଓ ଖସଡ଼ା ଜଳପ୍ରପାତ, ଯାହାକି ମୋହନା ବ୍ଲକ ଅନ୍ତର୍ଗତ ଚନ୍ଦ୍ରଗିରି ନିକଟରେ ସ୍ଥିତ। ଏହି ପର୍ଯ୍ୟଟନର ଋତୁରେ ବିଭିନ୍ନ ଦେଶ ବିଦେଶ, ଓଡ଼ିଶା ରାଜ୍ୟର ବିଭିନ୍ନ ସ୍ଥାନରୁ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି ଜିରାଙ୍ଗ ବୌଦ୍ଧ ମନ୍ଦିର, ଖସଡ଼ା ଜଳପ୍ରପାତକୁ। ଏଠାକାର ଶାନ୍ତି ଓ ମନୋରମ ପରିବେଶକୁ ଉପଭୋଗ କରିବା ସହ ନିକଟରେ ଥିବା ଖସଡ଼ା ଜଳପ୍ରପାତ ବୁଲି ଏଠାରେ ବସବାସ କରୁଥିବା ବୌଦ୍ଧ ଧର୍ମାବଲମ୍ବୀମାନଙ୍କ ଜୀବନ ଶୈଳୀ, ସେହିମାନଙ୍କ ଖାଇବା ଓ ପୋଷାକ ପରିଧାନ ସହ ଏଠାକାର କୋହଲା ପାଗକୁ ଅନୁଭବ କରି ପର୍ଯ୍ୟଟକ ବହୁତ ଖୁସି ଅନୁଭବ କରୁଛନ୍ତି। ଜିରାଙ୍ଗ ବୌଦ୍ଧ ମନ୍ଦିର ବୁଲିବା ସହ ନିକଟସ୍ଥ ଜଳପ୍ରପାତ ବୁଲି ଭୋଜି ଭାତ କରି ପର୍ଯ୍ୟଟକ ବେଶ୍ ଖୁସି ଅନୁଭବ କରୁଛନ୍ତି। ରାତ୍ରି ଯାପନ ପାଇଁ ଉତ୍ତମ ବ୍ୟବସ୍ଥା ମଧ୍ୟ ରହିଅଛି।
ମୁଁ ଅମିତ, ଆମେ ଯାଜପୁରରୁ ଆସିଥିଲୁ। ଆମେ ତିନି ଚାରି ଜଣ ସାଙ୍ଗ ଆସିଥିଲୁ। 2 ଦିନ ହେଲାଣି ଏପଟ ସେପଟ ହେଇ ବୁଲି ବାଲିକିରି ଏଠି ଆସି ଫାଇନାଲି ପହଞ୍ଚିଥିଲୁ। ଜାଗାଟା ଏତେ ଓଭର ପପୁଲେଟେଡ ନାହିଁ, ବଟ୍ I mean ଯେତେ ଏକ୍ସପେକ୍ଟ କରିଥିଲୁ ତାଠୁ ବହୁତ ବେଶୀ ବଢିଆ ଅଛି। I mean Buddhist culture, ତାଙ୍କ ଟ୍ରାଡିସନ, ସେସବୁ ବିଷୟରେ ବହୁତ ବଢିଆ ଏକ୍ସପ୍ଲେନ ହେଇକିରି ଅଛି। ଜାଗା ବହୁତ ବଢିଆ ଲାଗିଲା। ତାଙ୍କ ଟ୍ରାଡିସନ, ତାଙ୍କ ଖାଇବା ପିଇବା, ସେସବୁ ଖାଇଲୁ ପିଇଲୁ। ଆଜି ଗୋଟେ ଦିନ ଫୁଲ ଅନ୍ ଏନ୍ଜୟମେଣ୍ଟ ଏଠି କଲୁ। ବୋଟିଂ ଫୋଟିଂ ସବୁ କରିବା ପାଇଁ ସୁବିଧା ଅଛି। ବୁଦ୍ଧଙ୍କର ବହୁତ ବଡ ମୂର୍ତ୍ତି, ସବୁ ପ୍ରକାର ତାଙ୍କ କଲଚର, ନେପାଳ ଫେପାଳ ବାହାରୁ ବହୁତ ପିଲା ଅଛନ୍ତି, ସେମାନେ ଏଠି ରହି ପାଠ ବି ପଢୁଛନ୍ତି। ବହୁତ ଭଲ ଲାଗିଲା। I mean, it was over the expectations. Thank you.
ଆପଣମାନେ ନିଶ୍ଚୟ ଦେଖିପାରୁଥିବେ ଏହି ମନୋରମ ପରିବେଶ ଗୁଡ଼ିକୁ। ଏଠାକୁ ନିଶ୍ଚୟ ବୁଲିବାକୁ ଆସନ୍ତୁ ଓ ଏଠାକାର ମନୋରମ ପରିବେଶକୁ ଉପଭୋଗ କରନ୍ତୁ।
ମୋ ନାଁ ପ୍ରିୟରଞ୍ଜନ ପ୍ରଧାନ, ଯାଜପୁରରୁ ଆସିଛି। ଏଠି ଇନଷ୍ଟାଗ୍ରାମରେ ରିଲ୍ ଦେଖିଥିଲି ଜିରାଙ୍ଗ ବୋଲି, କିନ୍ତୁ ଏକ୍ସପେକ୍ଟ କରିନଥିଲି ଏତେ ଏତେ ଇଏ ଅଛି ବୋଲି। ଏଠି ଆସିକି ଦେଖିଲା ପରେ ଲାଗୁଛି, ଓଡ଼ିଶାବାସୀ ସମସ୍ତଙ୍କୁ କହୁଛି, ଏଠିକି ଆସନ୍ତୁ, ବୁଲିକି ଯାଆନ୍ତୁ। ଏ ବହୁତ ବହୁତ ସୁନ୍ଦର ଜାଗା। ଓଡ଼ିଶାରେ ଏଭଳିଆ ଅଛି ବୋଲି କେବେ ଏକ୍ସପେକ୍ଟ ହେଇନଥିଲା।